ଆଗକୁ ଝାଡଖଣ୍ଡ ନିର୍ବାଚନ। ଆଉ ଏହି ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ବିଜୟର ରଣନୀତି ପ୍ରସ୍ତୁତ କରୁଛି। ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ବିଜେପି ଗୋଗୋ ଦିଦି ଯୋଜନା ଆରମ୍ଭ କରିବାକୁ ଯାଉଛି, ଯେଉଁ ଯୋଜନାରେ ପ୍ରତି ମାସରେ ପ୍ରତି ମହିଳାଙ୍କୁ 2100 ଟଙ୍କା ମିଳିବ। ଠିକ୍ ଓଡ଼ିଶାରେ ସୁଭଦ୍ରା ଯୋଜନା ପରି ଏଠାରେ ମହିଳା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଜେପି ଏଭଳି ଥୋପ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏହି ଯୋଜନା ବିଜେପି ଆରମ୍ଭ କରୁଛି ସତ, ହେଲେ ଏହା ପୂର୍ବରୁ ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାରଙ୍କ ମୈୟା ସମ୍ମାନ ଯୋଜନା ବା ମାକୁ ସମ୍ମାନ ଯୋଜନା କରିଥିଲା, ଯାହାର ପ୍ରଥମ କିସ୍ତି ଟଙ୍କା ରାଜ୍ୟବାସୀ ପାଇଥିଲେ ବି ଦ୍ୱିତୀୟ କିସ୍ତି ଟଙ୍କା ଆଜି ଯାଏଁ ମିଳିପାରିନାହିଁ। ଆଉ ଏହି ନିର୍ବାଚନକୁ ଆଖି ଆଗରେ ରଖି ଏହି ଯୋଜନାର ରାଶି 1000 ଟଙ୍କାକୁ ବଢ଼ାଇ 2500 ଟଙ୍କା କରିବେ ବୋଲି ପ୍ରତିଶ୍ରୁତି ଦେଇଛି ସୋରେନ ସରକାର। ଏକ ଛକାପଞ୍ଝା ଭିତରେ ବିଜେପି ଗୋଗୋ ଦିଦି ଯୋଜନା କଥା ଉଠାଇ ଚର୍ଚ୍ଚାକୁ ଆସିଛି। ସମସ୍ତେ କହୁଛନ୍ତି, ଓଡ଼ିଶା ବିଜୟର ଶ୍ରେୟ ସୁଭଦ୍ରା ଯୋଜନାକୁ ଯାଉଥିବା ବେଳେ ସମାନ ଫର୍ମୁଲା ଏଠାରେ ଲାଗୁ ହେବାକୁ ଯାଉଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଏହି ଗୋଗୋ ଦିଦି ଯୋଜନା? ନିର୍ବାଚନ ପରେ ଭାଜପାର ମେଣ୍ଟ ସରକାର ଗୋଗୋ ଦିଦି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛି। ଏହା ଅଧୀନରେ ପ୍ରତ୍ୟେକ ମାସରେ 11 ତାରିଖ ଦିନ ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2100 ଟଙ୍କା ଆର୍ଥିକ ସହାୟତା ହସ୍ତାନ୍ତର କରାଯିବ। ଏହି ଯୋଜନାରେ ରାଜ୍ୟର ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ। ସେହିପରି ମାତ୍ର 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମଧ୍ୟ ମହିଳାମାନେ ଏହି ଯୋଜନାରେ ପାଇବେ। ଖାଲି ସେତିକି ନୁହେଁ, ବିଜେପି ସରକାରକୁ ଆସିଲେ 5 ବର୍ଷ ମଧ୍ୟରେ ଝାଡ଼ଖଣ୍ଡର ଯୁବକମାନଙ୍କ ପାଇଁ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। 5 ଲକ୍ଷ ସ୍ୱୟଂ ନିଯୁକ୍ତି ଏବଂ 2,87,000 ଖାଲି ସରକାରୀ ପଦବୀ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛି। 2 ବର୍ଷ ପାଇଁ ପ୍ରତ୍ୟେକ ସ୍ନାତକ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ 2000 ଟଙ୍କା ଭତ୍ତା ମିଳିବ। ଏପରିକି ଗୃହ ନିର୍ମାଣ ପାଇଁ ମାଗଣା ବାଲି ବି ଯୋଗାଇ ଦେବେ ସରକାର। ତେବେ ଆଗକୁ ଦେଖିବାକୁ ରହିଲା ଜନମତ କାହା ସପକ୍ଷରେ ଯାଉଛି ଆଉ କେଉଁ ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। Bureau report, OTV.